ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ସ୍ୱରୂପ, ଯେଉଁ ଅର୍ଦ୍ଧନାରୀଶ୍ୱର ସ୍ୱରୂପ ହେଉଛି ନାରୀ ଆଉ ପୁରୁଷ, ପ୍ରକୃତି ଆଉ ପୁରୁଷର ମିଳନ। ଏଇ ଯେଉଁ ସ୍ୱରୂପ ହେଉଛି ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏଇ ସ୍ୱରୂପର ଯେଉଁ ପ୍ରଭାବ ଅଛି, ଏ ସ୍ୱରୂପ ହେଉଛି ଆମର ଜ୍ୟୋତିଷ ଶାସ୍ତ୍ରର ଆଦ୍ରା ମିଥୁନରେ ପ୍ରଭାବିତ ଥାଏ। ଆଦ୍ରା ମିଥୁନରେ ହେଉଛି ଏଇ ଶକ୍ତି ସମାହିତ ଥାଏ, ଅର୍ଦ୍ଧନାରୀଶ୍ୱରର ଯେଉଁ ଶକ୍ତି ଆଦ୍ରା ମିଥୁନରେ। ଏହାର ଏକ କାହାଣୀ ଅଛି, କଥା ବି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଯେତେବେଳେ ବ୍ରହ୍ମା ଯେତେବେଳେ ସୃଷ୍ଟି ସଂରଚନା କଲେ, ସୃଷ୍ଟି ବହୁତ ହେଇଗଲା, ଯେତେବେଳେ ସବୁ ବିଭିନ୍ନ ସବୁ ସଂରଚନା ହେଇଗଲା, ଯେତେବେଳେ ବଢ଼ି ବଢ଼ି ଚାଲିଲା, ବ୍ରହ୍ମା ଚାହିଁଲେ ଯେ କିଛି ବାଲାନ୍ସ କରିବାକୁ ଅଛି, ତ ବଢ଼ି ଚାଲୁଛି ସୃଷ୍ଟିକୁ ପୁଣି ବାଲାନ୍ସ ହେଲେ କିଛି ଧ୍ୱଂସ କରିବାକୁ ପଡ଼ିବ। ଏ କାର୍ଯ୍ୟ କିଏ କରିବ? ଏ କାର୍ଯ୍ୟ ହେଉଛି ଯିଏକି ସମସ୍ତଙ୍କୁ କହିଲେ, କେହି ଶୁଣିଲେ ନାହିଁ, କାରଣ ଧ୍ୱଂସ କରିବାର ହେଉଛି ରୁଦ୍ରଙ୍କୁ ଦିଆ ହେଇଯାଇଛି। ତେଣୁ ଯେତେବେଳେ ଧ୍ୱଂସ କେହି ନ ଶୁଣିଲେ, ବ୍ରହ୍ମା ଟିକେ ଚିଡ଼ିଗଲେ, ରାଗିଗଲେ। ରାଗିଯିବା ଦ୍ୱାରା ତାଙ୍କର କପାଳରୁ ଏକ ଜ୍ୟୋତି ବାହାରିଲା। ସେ ଜ୍ୟୋତିରୁ ଏଭଳି ଏକ ନାରୀ ପୁରୁଷ ଉଭୟ ଶକ୍ତିର ଏକ ସ୍ୱରୂପ ଆବିର୍ଭାବ ହେଲେ। ଯେତେବେଳେ ବାହାରିଲେ ଏଇ ସ୍ୱରୂପ ବହୁତ ମାନେ କାନ୍ଦିଲେ ଆଉ ରଡ଼ି ଛାଡ଼ିଲେ ଆଉ ଚିଲେଇକି କହିଲେ ଯେ ମୁଁ କିଏ, ମୋତେ ମୋର ସୃଷ୍ଟି ହେବାର କାରଣ କ'ଣ, ଏକଦମ ବହୁତ ଜୋରେ ଚିଲେଇକି କହିଲେ। ବ୍ରହ୍ମା କହିଲେ ଯେ ତୁମେ ହେଉଛ ରୁଦ୍ର। କହିଲେ ମୋର କ'ଣ କାମ ଅଛି, ମୋତେ କରିବାକୁ ଅଛି। ବ୍ରହ୍ମା କହିଲେ ଯା ନଷ୍ଟ ଭଷ୍ଟ ସବୁ କର। ତେଣୁ କୁହନ୍ତି ଯେ ବେଳେବେଳେ ଯେତେବେଳେ ମହାଦେବ ରାଗନ୍ତି, କ୍ରୋଧ ହୁଅନ୍ତି, ସେତେବେଳେ ନଷ୍ଟ କରନ୍ତି, କାରଣ ସଂହାରକର୍ତ୍ତା, ସଂହାର ହେଲେ ପୁଣି କିଛି ସୃଷ୍ଟି ହେବ। ଯେତେବେଳେ କହିଲେ ସେ ରୁଦ୍ର କ'ଣ କଲେ, ଆହୁରି ଏକ ଆହୁରି ଆହୁରି ତାଙ୍କ ନିଜରୁ ନିଜେ ସୃଷ୍ଟି କରିକି, କାରଣ ତାଙ୍କ ପାଖରେ ଦୁଇଟା ଶକ୍ତି ଅଛି, ନାରୀ ପୁରୁଷର ଦୁଇଟା ଶକ୍ତି ଅଛି, ଏଣୁ ସୃଷ୍ଟି କରିପାରିବେ ଆଉ ଧ୍ୱଂସ ବି କରିପାରିବେ। ଯେତେବେଳେ 11ଟା ଆହୁରି ସେଭଳି କରିନେଲେ, ଆହୁରି ବହୁତ ନଷ୍ଟ ଭଷ୍ଟ ଧ୍ୱଂସ କରିନେଲେ। ଯେତେବେଳେ ଏତେ ସବୁ ଧ୍ୱଂସ ହେଉଛି, ସେତେବେଳେ ବ୍ରହ୍ମା ଯେ ରାଗିଥିଲେ କ୍ରୋଧରୁ, ସେତେବେଳେ ସେ ଶାନ୍ତ ଯେତେବେଳେ ହେଇଗଲେ, ଦେଖିଲେ ଯେ ବହୁତ କିଛି ନଷ୍ଟ ହେଇଗଲାଣି। ପୁନଶ୍ଚ କ'ଣ କଲେ, ସେ ରୁଦ୍ରଙ୍କୁ ଆଦେଶ ଦେଲେ ଯେ ତୁମେ ଏକାଦଶ ନ ହେଇକି ପୁନଶ୍ଚ ମିଶିଯାଅ, ଆଉ ଧ୍ୱଂସ କରନା, ଏବେ ଦୁଇ ଜଣ ମିଶିଯାଅ। ଯେଉଁଟାକି ଏକାଦଶରୁ ପୁଣି ସେଇଟା ମିଶିଗଲେ, ଦୁଇଟା ହେଇଗଲା, ଯିଏକି ଅର୍ଦ୍ଧ ରୁଦ୍ରାଣୀ ହେଉଛନ୍ତି ଆଉ ଗୋଟେ, ଆଉ ହେଉଛନ୍ତି ରୁଦ୍ର। ଏ ରୁଦ୍ର ରୁଦ୍ରାଣୀ ଦୁଇଟା ଯେତେବେଳେ ଶକ୍ତି ହେଉଛି ଅର୍ଦ୍ଧନାରୀଶ୍ୱର। ଆଉ ମ୍ୟାକ୍ସିମମ୍ ଦେଖାଯାଇଛି ଯେ ଯେଉଁମାନେ ଟ୍ୱିନ୍ସ ହେଇଥାନ୍ତି, ମିଥୁନ ରାଶି ଥିବ, ନହେଲେ ମିଥୁନ ଲଗ୍ନ ବି ଥିବ। ଆଉ ମିଥୁନ ରାଶିର ସିମ୍ବଲ ହେଉଛି, ଋଷି ମୁନିମାନେ ଯେଉଁ ସବୁ ସିମ୍ବଲ କରିଛନ୍ତି, ଏତେ ସୁନ୍ଦର ସବୁ ନେଚରକୁ ନେଇକି ବା ଭଗବାନଙ୍କର ଲୀଳାକୁ ନେଇକି ସବୁ ଗୋଟେ ଗୋଟେ ନକ୍ଷତ୍ର କରାହେଇଛି, ରାଶି ବି କରାହେଇଛି, ଆଉ ସେଇ ରାଶିର ନେଚର ବି ସେମିତି ବି ହେଇଥାଏ। ଯେଉଁଟା ଯେଉଁ ସିମ୍ବଲ ସେଇଭଳି ପ୍ରକୃତି ସେଇଭଳି କାମ ବି କରିଥାନ୍ତି ଯେଉଁମାନେ ଆଦ୍ରା ନକ୍ଷତ୍ର। ଆଉ ମିଥୁନ ରାଶିର ଗୋଟେ ପୁଅ ଝିଅ ଦୁଇଟା ଥାଏ, ଟ୍ୱିନ୍ସ କୁହନ୍ତି, ଇଏ ହେଉଛନ୍ତି ରୁଦ୍ର ଆଉ ରୁଦ୍ରାଣୀ। ଆଉ ଏମାନେ ବହୁତ ନଷ୍ଟ ଭଷ୍ଟ କରିଥାନ୍ତି ଆଦ୍ରା ମିଥୁନର ବ୍ୟକ୍ତିମାନେ। କିମ୍ବା ଯଦି ବି ଆପଣଙ୍କର କୌଣସି ଗ୍ରହ ଆଦ୍ରା ନକ୍ଷତ୍ରରେ ଥିବ, ସେ ଲାଇଫ୍ର ବହୁତ କିଛି ନଷ୍ଟ ଭଷ୍ଟ କରିସାରିଲା ପରେ ନିଜର ବି କ୍ଷତି କରନ୍ତି, ସେମାନେ ନିଜର ମାଙ୍କଡ଼ାମି କରନ୍ତି, ବହୁତ ନଷ୍ଟ କରନ୍ତି। ଏସବୁ ସରିଲା ପରେ ଆଉ କାନ୍ଦନ୍ତି, କାରଣ ଏଇ ଆଦ୍ରା ନକ୍ଷତ୍ରରେ ଯେତେବେଳେ ସେ ପିଲାଟା ଜନ୍ମ ହେଲେ, ଯେତେବେଳେ ସେ ବହୁତ କାନ୍ଦିଲା, ଚିଲେଇଲା, ଲୁହ ବହିଥିଲା। ଯଦି ଆପଣଙ୍କର ଗୋଟେ ନାରୀର ଯଦି ଆଦ୍ରା ନକ୍ଷତ୍ରରେ ବୃହସ୍ପତି ଥିବେ, ସେ ତାର ଲାଇଫ୍ ପାର୍ଟନର ଯୋଗୁଁ ବହୁତ କାନ୍ଦିବ, କିମ୍ବା ସେମାନେ ବହୁତ କାନ୍ଦିଥାନ୍ତି, ଲୁହ ବି ବୋଇଥାଏ ଲାଇଫ୍ରେ, ଆଉ ନଷ୍ଟଭଷ୍ଟ ବହୁତ କିଛି ଲାଇଫ୍ରେ କରିଥାନ୍ତି। ଏଣୁ ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର ଅଛି, ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରିବେ, ରୁଦ୍ରାଷ୍ଟକ ରେଗୁଲାର ଯଦି ଶୁଣିବେ, ଆପଣ ଏଥିରୁ ନଷ୍ଟଭଷ୍ଟରୁ ବାହାରି ଆସିବେ, ଆପଣଙ୍କ ପାଇଁ କିଛି ବହୁତ ଭଲ ହେବ। ଆଉ ରୁଦ୍ରଙ୍କୁ ପୂଜା କରିବେ, ରୁଦ୍ରାଭିଷେକ କରିବେ, ରୁଦ୍ରାଷ୍ଟକ ରେଗୁଲାର ପାଠ କରିବେ। ସଂଖ୍ୟା ଦ୍ୱାରା ଆମର ଲାଇଫ୍ର କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଥାଏ। ଆପଣ ଯେଉଁ ନମ୍ବରରେ ଜନ୍ମ ହେଇଛନ୍ତି ବା ଯେଉଁ ଡେଟ୍ରେ, ସେ ଡେଟ୍ର ଗୋଟେ ନମ୍ବର ଅଛି, ସେଇ ନମ୍ବରକୁ ଆପଣ ସବୁବେଳେ ବ୍ୟବହାର କରିବେ। ଯଦି କିଛି ବି ଜାଣିପାରୁନାହାନ୍ତି, ଆପଣଙ୍କ ସହିତ ରଙ୍ଗ ହେଉଛି, ଭଲ ହେଉନି, ଭାଗ୍ୟର ଉନ୍ନତି ହେଉନି, ସବୁ ଲସ୍ ହେଇଯାଉଛି, ଆପଣଙ୍କର ନିଜର ଡେଷ୍ଟିନି ନମ୍ବର କିମ୍ବା ଯେଉଁ ତାରିଖରେ ଜନ୍ମ ହେଇଛନ୍ତି ସେଇ ନମ୍ବରକୁ ଦେଖିବେ ଦୁଇଟାରୁ କେଉଁଟା ବେଶୀ ଭଲ ହେଉଛି। ଯେଉଁଟା ଭଲ ହେଉଛି ସେଇ ଡେଟ୍ରେ ସେଇ ସମୟରେ ଆପଣ କିଛି କାମ କରନ୍ତୁ, ଆପଣ ଲସ୍ ହେବ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ